ଥରେ ବନେଇଲେ ଆପଣମାନେ ଗୋଟେ ମାସ ଯାଏଁ ପୁରା ଖାଇପାରିବେ। ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ବର୍ଷା ଦିନରୁ ଚା ସହିତ କିଛି ଚଟପଟା ବନେଇକି ଖାଇବାକୁ ଇଚ୍ଛା ହେଇଥାଏ। ଆଜି ସେଇ ଖଟା ମିଠା ଚଟପଟା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ନେଇଯାଇଛି ହାଫ୍ କପ୍ ପାଖାପାଖି ବାଦାମର ମଞ୍ଜି। ତାକୁ ଗୋଟେ ଚାମଚ ତେଲ ନେଇଯିବେ। ତେଲ ଗରମ ହେଇଗଲେ ବାଦାମକୁ ଭଲ ଭାବରେ ଭାଜି ନେବେ। ପୁରା ଗୋଲ୍ଡେନ ବ୍ରାଉନ କଲର ହବା ଯାଏଁ ବାଦାମକୁ ଭାଜିବା। ପୁରା ଲୋ ଫ୍ଲେମରେ ହିଁ ଭାଜିବେ। ଲୋ ଫ୍ଲେମରେ ଭାଜିଲେ ପୁରା ପରଫେକ୍ଟ ଭାବରେ ବାଦାମଟି ଆମର ଭାଜିକି ରେଡି ହେଇଯାଇଥାଏ। ଦେଖନ୍ତୁ, ଏ ବାଦାମଟି ପୁରା ଭାଜି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟରେ କାଢି ନେବା। ବାଦାମ ଯାକ ସବୁ ମୁଁ ଆଉ ଗୋଟେ ପ୍ଲେଟରେ କାଢି ନେଇଛି। ତାପରେ ଆଲମଣ୍ଡ ନେଇଯାଇଛି। ଆଲମଣ୍ଡକୁ ଏଇଭଳି ଭାବରେ ଦୁଇ ଫାଳ କରିକି କାଟି ନେବେ। କାଟିକି ଆଲମଣ୍ଡକୁ ଟିକେ ଭାଜି ନେବେ। ଆଲମଣ୍ଡ ଟିକେ ଭାଜି ହେଇଗଲେ ସେଥିରେ ଆମେ କାଜୁ ପକେଇଦେବା। କାଜୁ ଟିକେ ଭାଜି ହେଇଗଲେ ସେଥିରେ ଖିସମିସ ପକେଇଦେବା ଲାଷ୍ଟରେ। ତିନିଟା ଯାକ ଜିନିଷକୁ ଆମେ ଭଲ ଭାବରେ ଆଗେ ଫ୍ରାଏ କରିନେବା। ଫ୍ରାଏ କରିକି ତାକୁ ସେମ୍ ପ୍ଲେଟରେ କାଢି ନେବା। ତାପରେ ଆମେ କଣ କରିବା ନା, ନଡ଼ିଆ ନେଇଯାଇଛି। ନଡ଼ିଆକୁ ଏଇଭଳି ଭାବରେ ପିସ୍ ପିସ୍ କରି କାଟି ନେବେ। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଅଛି, ଆହୁରି ଭଲ, ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଶୁଖିଲା ନଡ଼ିଆ ଯଦି ନାହିଁ, ଆପଣମାନେ କଞ୍ଚା ନଡ଼ିଆ ନେଇପାରିବେ। କଞ୍ଚା ନଡ଼ିଆ ଟିକେ ବେଶୀ ସମୟ ଲାଗିଥାଏ ଭାଜି ହେବା ପାଇଁ। ତାପରେ ସେଥିରେ ଆମେ ବଙ୍ଗାଳୀ ଡାଲି କିଛି ପକେଇ ନେବା। ପକେଇକି ତାକୁ ମଧ୍ୟ ଫ୍ରାଏ କରିନେବା। ବେଶୀ ତ ସେଟା ଫ୍ରାଏ ହୁଏ ନା, ଅଳ୍ପ ଟିକେ ଫ୍ରାଏ ହୁଏ। ଫ୍ରାଏ କରିକି ଆମେ ସେମ୍ ପ୍ଲେଟରେ କାଢି ନେବା। ତାପରେ ଭୃସଙ୍ଗ ପତ୍ରକୁ ମଧ୍ୟ ଭାଜି ନେବା। ଭୃସଙ୍ଗ ପତ୍ରକୁ ଏଭଳି ଭାବରେ ଭାଜି ନେବେ। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ତାକୁ ମଧ୍ୟ ସେମ୍ ପ୍ଲେଟରେ କାଢି ନେବା। ତାପରେ ଏବେ ଆମେ କର୍ଣ୍ଣଫ୍ଲେକ୍ସକୁ ଛାଣିବା। କର୍ଣ୍ଣଫ୍ଲେକ୍ସ ଛାଣିବା ପାଇଁ ଆମକୁ ବେଶୀ ତେଲର ଦରକାର ପଡ଼ିଥାଏ। ଟିକେ ଅଧିକ ତେଲ ନେଇଯିବେ। ଦେଖନ୍ତୁ, ଏଇଭଳି ଭାବରେ କର୍ଣ୍ଣଫ୍ଲେକ୍ସ ଆପଣମାନେ ଯେକୌଣସି ଗ୍ରସରୀ ଷ୍ଟୋରରେ ମଧ୍ୟ ପାଇପାରିବେ। ଆଉ ଆକୁ ଆପଣମାନେ ଛାଣିକି ୟୁଜ୍ କରିବେ। ତାପରେ ମୁଁ କର୍ଣ୍ଣଫ୍ଲେକ୍ସକୁ ଛାଣି ନେଇଥିଲି। ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସକୁ ଛାଣିକି ଆପଣମାନେ କାଢି ନେବେ। ତେଲ ପୁରା ଗରମ ହେଇଗଲେ କର୍ଣ୍ଣଫ୍ଲେକ୍ସକୁ ପକେଇକି ଫ୍ଲେମକୁ ଲୋ କରିଦେବେ। ଲୋ କରିଦେଇକି କର୍ଣ୍ଣଫ୍ଲେକ୍ସକୁ ଛାଣିକି ସେମ୍ ପ୍ଲେଟରେ କାଢି ନେବା। ଆପଣମାନଙ୍କୁ ଯଦି ଅଧିକ କର୍ଣ୍ଣଫ୍ଲେକ୍ସ ଭଲ ଲାଗେ, ତାହେଲେ ଅଧିକ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ମୁଁ ଟିକେ ବେଶୀ କର୍ଣ୍ଣଫ୍ଲେକ୍ସ ଛାଣିକି କାଢି ନେଇଥିଲି। କାଢିକି ସେମ୍ ପ୍ଲେଟରେ ଆମେ ଛାଣିକି ଆମେ ସେମ୍ ପ୍ଲେଟରେ କାଢି ନେବା। କାଢି ଦେଇ ସାରିଲା ପରେ ଆମେ ସେଥିରେ କିଛି ମସଲା ପକେଇବା, ଯୋଉଟାକି ଆମେ ବ୍ଲାକ୍ ସଲ୍ଟ, ରେଗୁଲାର ସଲ୍ଟ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ନେଇଯାଇଛି ଚାଟ୍ ମସଲା ପକେଇକି ତାକୁ କଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏଇ ବର୍ଷା ଦିନ ସ୍ପେସିଆଲି ଚାରେ ଖାଇବା ପାଇଁ ଚଟପଟା ରେସିପିଟି ରେଡି ହେଇଗଲା। ଆକୁ ଆପଣମାନେ କର୍ଣ୍ଣଫ୍ଲେକ୍ସ ମିକ୍ସଚର ମଧ୍ୟ କହିପାରିବେ। ଆଉ ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ସାଉଣ୍ଡରୁ ଆପଣମାନେ ଜାଣିପାରିବେ। ଆକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ମାସ ନୁହେଁ କି 2 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ରଖିକି ଖାଇପାରିବେ। ଆଉ ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନର ଭରିକି ରଖିପାରିବେ। ଜମା ଗରମ ଗରମ ରଖିବେନି। ଆଉ ଯେତେବେଳେ ମସଲାକୁ ମିକ୍ସ କରିବେ, ସେତେବେଳେ ଆମର ମିକ୍ସଚରଟି ଗରମ ଥିବ, ସେଇ ସମୟରେ ମସଲାଟିକୁ ମିକ୍ସ କରିବେ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।